ତେଣୁ ଆପଣ ମତେ ଯୋଉଆଡ଼େ ଦେବେ, ମୁଁ ସିଆଡ଼େ ମୁଁ ଯିବାକୁ ବାଧ୍ୟ, ମୁଁ ଯିବି। କିଛି ଆଉ ମୋର କୌଣସି ନିଜର କୌଣସି ଅସ୍ତିତ୍ୱ ବୋଲି ମୋର ନାହିଁ। ମୁଁ କେବଳ ଆପଣଙ୍କର ଶରଣାଗତି ମୁଁ ହେଇଯାଇଛି। ତେଣୁ ଭଗବାନ ଏଇ 18 ଅଧ୍ୟାୟ ପରେ ଅର୍ଜୁନକୁ ଶେଷରେ ପଚାରିଛନ୍ତି, ହେ ଅର୍ଜୁନ, ତମର କଣ ମୋହ କଟିଗଲା? ଏ ସଂସାର ମାୟା ତୁଟିଲା କି? ତମେ ବର୍ତ୍ତମାନ ପୂର୍ଣ୍ଣ ପ୍ରାଣରେ ଏଇ 18 ଅଧ୍ୟାୟ ଗୀତା ତମେ ଶ୍ରବଣ କରିଛନ୍ତି। ଯେତେବେଳେ ଭଗବାନ କହିଛନ୍ତି ଅର୍ଜୁନ ପୁଣି ଟିକେ ରହିଛନ୍ତି, ତଥାପି ପୁଣି ଆଉ ଥରେ ଭଗବାନ କହୁଛନ୍ତି, ହେ ଅର୍ଜୁନ, ତମେ ମୋର ଅତି ପ୍ରେମ ରଖୁଛ, ତମେ ମୋର ଅତି ପ୍ରେମ, ଅତି ଭକ୍ତ। ତେଣୁ ମୁଁ ତୁମକୁ ପୁନର୍ବାର କହୁଛି, ତମେ ସବୁ କଥା ଛାଡ଼ିଦିଅ, କେବଳ ମତେ ହିଁ ସ୍ମରଣ କର, ମତେ ମୋର ନାମ ମୋର କୀର୍ତ୍ତନ କର, ମୋର ଶରଣକୁ ଆସିଯାଅ। ତମେ କୌଣସି ଚିନ୍ତା କରିବା କରିବ ନାହିଁ। ମୁଁ ପ୍ରତିଜ୍ଞା କରି କହୁଛି, ତମକୁ ନିଶ୍ଚିତ ଭାବରେ ମୁଁ ମୁକ୍ତ କରିଦେବି। ଆଉ କଣ କହିବେ ଭଗବାନ କୁହନ୍ତୁ? ଭଗବାନ ଯେତେବେଳେ ପ୍ରତିଜ୍ଞା କରିକି ଅର୍ଜୁନକୁ, ସିଏ ମଧ୍ୟ ଆମର ଭଳିଆ ଜଣେ ମଣିଷ। ତେଣୁ ଭକ୍ତକୁ ଭଗବାନ କେମିତି କହୁଛନ୍ତି, ପ୍ରତିଜ୍ଞା କାଳେ ଅବିଶ୍ୱାସ କରିବ ବୋଲି ଅର୍ଜୁନ କହୁଛନ୍ତି, ମୁଁ ପ୍ରତିଜ୍ଞା କରିକି ତତେ କହୁଛି, ତୁ ମୋ ଶରଣକୁ ଆଇଲା, ମୋର ନାମ ଗୁଣ ସଦା ସର୍ବଦା କରେ, ମୁଁ ଯାହା କହୁଛି ମୋର ନିର୍ଦ୍ଦେଶ ମାନେ, ଯାହା ଯୁଦ୍ଧ କରେ, କୌଣସି କରିବାନି। ତୁ କଣ ଯୁଦ୍ଧ କରୁ? ନାମକୁ ମାତ୍ର ତୁ ଗାଣ୍ଡିବଟା ଧରିବୁ। ଦେଖେ ସବୁ କେମିତି କରୁଛନ୍ତି, ସବୁ ହଉଛନ୍ତି ସବୁ ଜାଗା ସେ। ଅର୍ଥାତ କିଏ ଦର୍ଶନ କରିବା ସର୍କର ସମସ୍ତଙ୍କୁ ଯୋଡ଼ିଛନ୍ତି, କାଟିବା କଥା କାଟି କାଟି ସେ ସମସ୍ତଙ୍କୁ ପଳେଇଛି। ଯେତେବେଳେ 11 ଅଧ୍ୟାୟରେ ବିଶ୍ୱରୂପ ଦର୍ଶନ କରିଲେ ଭଗବାନ ଅର୍ଜୁନକୁ, ତ ଅବାକ ହେଇଗଲା ଅର୍ଜୁନ, ମୋହ ପଡ଼ିଲା, ଆଶ୍ଚର୍ଯ୍ୟ ହେଇଗଲା, ତାଟକା ହେଇଗଲା। ସର୍ବବ୍ୟାସ ଆକାଶ ମଧ୍ୟରେ, ପୃଥିବୀ ମଧ୍ୟରେ ଆଉ କୌଣସି ଗୋଟିଏ ଜାଗା ନାହିଁ, ସମ୍ପୂର୍ଣ୍ଣ ଭାବରେ ବିଶ୍ୱରୂପଟା ପୂର୍ଣ୍ଣ ହେଇଗଲା। ସେଇ ଯୋଉ ମହାକାଳ ପାଟି ଭିତରେ ଆଁ କରି ସବୁ ଜୀବ ଲହ ଲହ କରୁଛନ୍ତି, ସେ ଭିତରେ ସମସ୍ତେ ଏଇ ଦ୍ରୋଣ, ଏଇ କର୍ଣ୍ଣ, ଏ କୀର୍ତ୍ତନ, ଅର୍ଥାତ ଆଙ୍କ ପକ୍ଷର, ପାଣ୍ଡବ ପକ୍ଷର ମଧ୍ୟ ବୀର ବୀର ଯୋଦ୍ଧା ମାନେ, କୌରବ ପକ୍ଷର ସମସ୍ତ ମାନେ, ସବୁ ସମସ୍ତେ ତାଙ୍କ ସେ ମୁଖରେ ଯାଇକି ସବୁ କରୁଛନ୍ତି, ଧାଇଁ ଧାଇଁ ସମସ୍ତେ ସେ ଭିତରେ ପଶୁଛନ୍ତି। ତେଣୁ ଦେଖିଲୁ ତ, ତେଣୁ ତୁ କିଛି ନାହିଁ, ତତେ ନାମକୁ ମାତ୍ର ମୁଁ ତତେ କହିଛି ଯେ ତୁ ଯେହେତୁ ମୁଁ କଣ ଇଏରେ ଅସ୍ତ୍ର ଧରିବି ନାହିଁ, ତେଣୁ ଯୋଉ ମୁଁ କହିଛି, ଯୋଉ ମୋର ପ୍ରତିଜ୍ଞା, ତେଣୁକରି ମୁଁ ସବୁ ଯାହା ଯୋଉମାନଙ୍କୁ ମାରିବା କଥା ମୁଁ ମାରି ଦଉଛି। ତୁ କେବଳ ନାମକୁ ମାତ୍ର ଅର୍ଜୁନ, ତୁ କେବଳ ଗାଣ୍ଡିବ ଧନୁ ଧରିକି ଠିଆ ହେ। ଏତିକି କଥା ଭଗବାନ ତୁ କହିଛନ୍ତି। ତେଣୁ ଏମିତି ଭଗବାନ ଏତେ, ଅର୍ଥାତ ଭକ୍ତ ପ୍ରତି ଏତେ ତାଙ୍କର ଦୟା, ଏତେ କରୁଣା ଯେ ଆମେ ଏଇ ଗୀତାରୁ ଆମେ ନିଶ୍ଚିତ ଭାବରେ ଆମେ ଜାଣିପାରୁଛେ ଯେ ଭଗବାନ କେତେ ଦୟାଳୁ, ଆମକୁ ଏତେ ଦୟା କଲେ ମଧ୍ୟ ଆମେ ବୁଝିପାରୁଛେ। ଆମେ ମାୟା ମୋହ ସଂସାର ଭିତରେ ଯେହେତୁ ଜନ୍ମରୁ ତ ଆମକୁ ବାପା ମା ମଧ୍ୟ ଖାଲି ମାୟା ମୋହ କଥା ଏକା ଶିଖେଇଛନ୍ତି, ଆଉ କଣ ଶିଖଉଛନ୍ତି? ପାଠ ପଢିବୁ, କଣ କରିବୁ, ଚାକିରି କରିବୁ, ଏତିକି ରୋଜଗାର କରିବୁ, ଗୋଟେ ଭଲ କମ୍ପାନୀ ନା ବଡ କମ୍ପାନୀ କଲେ ଲକ୍ଷ ରୋଜଗାର କରେ। କାହିଁ କୋଉଦିନ କହିଛନ୍ତି ନାଇଁ ବାବା ଚାକିରି କରୁଛେ, ପ୍ରତିଦିନ ଗୀତା ଅଧ୍ୟାୟ ପଢେ? କୋଉଦିନ ପିଲାବେଳୁ କହିଛନ୍ତି? କାହା ଘରେ କିଏ କହୁଛନ୍ତି? କେବେ କିଏ କାହା ଘରେ କହୁନାହାନ୍ତି। ନାଇଁ, ପ୍ରତିଦିନ ଭାଗବତ ଅଧ୍ୟାୟ ପଢେ ବୋଲି କିଏ କହୁଛନ୍ତି କି? ନାଇଁ। ସେଟା ଖାଲି କଣ ହଉଛି, ପରୀକ୍ଷାରେ ତୁ 99 ମାର୍କ ଆଣୁ, ସମସ୍ତଙ୍କର ଟପର ହବୁ, ତେଣୁ ଭଲ ରୋଜଗାର କରିବୁ। ଯଦି ରୋଜଗାର ଭଲ ଚାକିରି ନ ମିଳେନି, ବନ୍ଧୁକ ଧରିବୁ ଆଉ ଛୁରୀ ଧରିବୁ, ନାଚିବୁ, ଇଏ ମା ଇଏରେ ମିଶିବୁ ଯାଇକି। ଆଉ ଯୋଉ ଇଏରେ ମିଶୁଛନ୍ତି ମାଓବାଦୀ ଗୁଡ଼ା କଣ ଡାକ୍ତର ଗୁଡ଼ା, ଇଞ୍ଜିନିୟର ଗୁଡ଼ା ସେଗୁଡ଼ା ଆଉ କେହି ଜାଣନ୍ତି ସେଗୁଡ଼ା? ଏଇଟା ଗୋଟେ ଅଫିସର ମାନେ ଏତେ ସେ ଭିତରେ ରିସର୍ଚ୍ଚ ବାଲା ମାନେ ଅଛନ୍ତି, ଅର୍ଥାତ ଡରୁଛନ୍ତି ସମସ୍ତେ। ତମେ ଏଇ ପାଠ ପଢୁଛନ୍ତି ନା ସେମାନେ। ତେଣୁ ବାପା ମାଙ୍କ ଏଇଟା ଭୁଲ ଯେ ପିଲାଦିନୁ ତାକୁ ଆଧ୍ୟାତ୍ମିକ ଚେତନା, ଆଧ୍ୟାତ୍ମିକ ଚେତନା ବୋଲି କଣ ନୂଆ କଥା କିଛି ନାହିଁ। ଆମେ ଘର ଭିତରେ ପିଲାକୁ ଅନ୍ତତଃ ସେତିକି ଶିଖେଇବା। ତେଣୁ ଆଜିର ଏଇ ପବିତ୍ର ଦିବସରେ ମୁଁ ଆମର ବ୍ରଜବନ୍ଧୁ ଭାଇଙ୍କର ଆଉ ଭାଇଙ୍କର ସମସ୍ତ ପରିବାର କହୁଛି, ଏବଂ ଆମର ଯୋଉ ଯିଏ ବୈଦ୍ୟନାଥଙ୍କର ବାପା ହଉଛନ୍ତି ଗୋଟେ ସୁନ୍ଦର ନାରାୟଣ, ଦେଖ ତାଙ୍କର କେମିତି ସବୁ ମିଳନ ହେଇଛି ଏଠି। ସିଏ ଦେଲେ ବୈଦ୍ୟନାଥଙ୍କ ଶାସ୍ତ୍ର ଅନୁସାରେ, ନକ୍ଷତ୍ର ଅନୁସାରେ ସିଏ ତାର ନାଁ ବୈଦ୍ୟନାଥ। ବାପା ହଉଛନ୍ତି କିଏ? ଜଗବନ୍ଧୁ। ବୁଝିଲେ? ବାପା ହେଲେ ଜଗବନ୍ଧୁ, ମା ହେଲେ କଣ? ଅର୍ଚ୍ଚନା। ପୁଅ ହେଲା କିଏ? ବୈଦ୍ୟନାଥ। ତେଣୁ ଶିବ, ଜଗନ୍ନାଥ, ଇଏ ଅର୍ଚ୍ଚନା। ତେଣୁ ମା ପ୍ରକୃତରେ ମାଙ୍କର କର୍ତ୍ତବ୍ୟ କଣ? ସମସ୍ତଙ୍କୁ ସେବା ଶୁଶ୍ରୂଷା କରିବା ନା ନାହିଁ? ତେଣୁ ଇଏ ଅର୍ଚ୍ଚନା କରିଦେଲେ ଏକା ପୁଅକୁ ବାପାକୁ, ଆଉ ସିଏ ବାପା ପୁଅ ପ୍ରତି ପ୍ରେମ, ଆଉ ବାପା ମଧ୍ୟ ପୁଅ ପ୍ରତି ପ୍ରେମ। ଯେହେତୁ ଆଜି ଆମେ ଜାଣିଛେ ଯେ ଜଗନ୍ନାଥ ଯିଏ, ରାମଚନ୍ଦ୍ର ସିଏ, ସିଏ ହିଁ କୃଷ୍ଣ, ସିଏ ହିଁ ସବୁ କଳିଯୁଗରେ ସିଏ ଜଗନ୍ନାଥ। ବୁଝିଲେ କି ନାଇଁ? ତେଣୁ କୃଷ୍ଣଚନ୍ଦ୍ର ଭଗବାନ ବା ରାମଚନ୍ଦ୍ର ସବୁବେଳେ ଖାଲି ସବୁ କଣ ସେ ଜପ କରୁଛନ୍ତି? ଶିବଙ୍କର ନାମ ସଦା ସର୍ବଦା ସେ ଶିବଙ୍କର ନାମ ଜପ କରୁଛନ୍ତି ରାମଚନ୍ଦ୍ର, ଅର୍ଥାତ କୃଷ୍ଣଚନ୍ଦ୍ର ହଉ, ସିଏ ହଉଛନ୍ତି, ସିଏ ଆଗେ ଜଗନ୍ନାଥ, ସିଏ ସବୁବେଳେ ଆଙ୍କୁ ଭକ୍ତକୁ ଜପ କରୁଛନ୍ତି। ଆଙ୍କର ସ୍ୱାମୀ ସ୍ତ୍ରୀ ଉଭୟ ସବୁବେଳେ କଣ ଜପ କରୁଛନ୍ତି? ପାର୍ବତୀ ହେଉ ଶିବ, ସବୁବେଳେ ଜଗନ୍ନାଥଙ୍କୁ ଅର୍ଥାତ ରାମଙ୍କୁ ଜପ କରୁଛନ୍ତି। ଦେଖନ୍ତୁ କେମିତି ସୁନ୍ଦର ଗୋଟେ ଘଟସୂତ୍ର ହେଲା ଯେ ତାଙ୍କେ ଆଉ ଗୋଟେ କି ନାଁଟା ଦେଉଥିଲେ, ଅନିରୁଦ୍ଧ ନା କଣ ବୋଲା ବେଳକୁ ଗୋସାଇ କହିଲେ ନାଇଁ ନାଇଁ ନାଇଁ, ତାର ଇଏ ନକ୍ଷତ୍ର ଅନୁସାରେ ତାର ହଉଛି ବର୍ଦ୍ଧିରାଟ। ତେଣୁ ଗୋଟେ ସୁନ୍ଦର ଇଏ ପରିକଳ୍ପନା ହେଇଛି ଏଇଠି। ତେଣୁକରି ସମସ୍ତଙ୍କୁ ଅର୍ଥାତ ମୁଁ ଆଜିର ଏଇ ପବିତ୍ର ଦିବସରେ।